ଯିବା ଦକ୍ଷିଣ ପଟକୁ ଚାଲୁନୁ।
ସେଇଟା ଜନମ କହିଲ।
ଆଉ ଆଉ କୋଉ ପଟକୁ ଯିବା କହ?
ଯିବା ରେ। ଗୋଲା ଭାଇ ଆସିନି।
ଗୋଲା ଭାଇ ଆସିନି? ହଁ, ସିଏ ପଛରେ ଆସିବ।
ଆରେ, ପଛରେ ଆସିବ ଟି? ଆରେ, ତୋର କଣ ଗାଈ ଦେଖିବାକୁ ଇଚ୍ଛା ନାହିଁ କିରେ?
କାହିଁକି?
କଣ ତୋ ଦେହଟା କାଇଁ ମଳିନ ମଳିନ ଦେଖାଯାଉଛି?
ନାଇଁ ରେ, ମୋ ମନ ଟିକେ ଭଲ ନାହିଁ।
ଆରେ, କଣ ହେଇଛି କିରେ ତୋ ମନଟା?
ନାଇଁ, ମୁଁ କହିପାରିବିନି।
ଆରେ, ତୁ ମତେ କହିବୁନୁ?
ସେ ଫ୍ୟାମିଲି କଥା କହିହବନି।
ତୁ ମୋ ସାଥିରେ ଗାଈ ନେଇକି ଆଉଛୁ, ତୁ ମତେ କହିବୁନି ତ ଆଉ କାହାକୁ କହିବୁ?
ମନା କଲି ପରା, କହିହବନି।
ମତେ କହିବୁନୁ ତ?
ଆରେ କହିବି।
ୟା ପର ଏଇ ସିନ୍ଟା ଭଲ କି ରେକର୍ଡିଂ କର, ମଙ୍ଗୁଆ କଥା।
ଭାରିଜା କଥା କଣ କହିବି?
ମୁଁ ଦେଖିବାକୁ କହିଲି।
ଆରେ କଣ କହିବି, ମତେ ରଖେଇ ବସେଇ ଦଉନି।
ଏଇ ସିନ୍ଟା ରଖିକି ମୁଁ ଛାଡ଼ିବି ହେଲା।
ଆରେ କଣ ଖାସ, ଘରକୁ ଗଲେ କେତେ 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 ହଉଛି।
ଆମର ଆଗକୁ ବସଉଠି।
ତୁ ତାର କୋଉ ଜିନିଷଟା ଏମିତି ନେଇଯାଉଛୁ?
ମତେ ପାଠ ପଢେଇ।
କେତେ କେତେ ହଉଛି?
ଆରେ ନାଇଁ, କିଛି ଦେଇନି ମୁଁ ତାର।
ଆଉ ତୁ ତାର ଗାଈ ସେତେବେଳେ କେତେ କେତେ ହଉଛି?
ଆରେ ସେ କାହିଁକି ହଉଛି ମୁଁ କଣ ଜାଣିଛି?
ଆଉ ତୁ କଣ କରିବୁ କହିଲୁ?
କଣ କରିବି, ଦରଖାସ୍ତ ଦେଇଛି କେଳୁ ମାଥାକୁ।
କେଳୁ ମାଥାକୁ?
ହଁ।
ଆରେ, ଶେଷରେ କାଇଁ ଦଉଛୁ ତୁ?
ଦେଇଛି ମୁଁ, ସେ ବୁଝିବ, ମୋ ନ୍ୟାୟ କରିବ ସେ।
ଆରେ ହେ, ନ୍ୟାୟ କରିବ? ଆଉ ତା ଭୋକ ଗୋଟେ ପଠେଇଥିଲୁ ଟି?
ହଁ, ଆଉ ମୋ ଶ୍ୱଶୁର ପାଖକୁ ଗୋଟେ ଚିଠି ଲେଖିଛି।
ଲେଖିଥିଲୁ ବା?
କହିବି?
କହିଲୁ ଟିକେ।
ଶୁଣିବୁ ତ?
ହଁ, ଶୁଣିବି।
ହଉ, ଠିକ ଅଛି, ଶୁଣେ।
ଆଉ ଶୁଣା।
ମୋ ମାନନୀୟ ଶଶୁରେ, ମୋ ମାନନୀୟ ଶଶୁରେ, ମୁଁ ଦଶ ଦୋଷ କ୍ଷମା କରିସାରିଲି, ମୁଁ ଦଶ ଦୋଷ କ୍ଷମା କରିସାରିଲି, ଆଉ କ୍ଷମା ନାହିଁ ପାଖରେ। ନେଇଯାଅ ତମ ଝିଅ ତମ ସାଥିରେ। ମୋ ମାନନୀୟ ଶଶୁରେ। ବାହା ହେଲା ଠାରୁ ତମ ଝିଅ ଓଢ଼ଣା ଦଉନି ମୁଣ୍ଡରେ, ସେ ଓଢ଼ଣା ଦଉନି ମୁଣ୍ଡରେ। ସେ ଦିନରେ ନାଇଟି ଡ୍ରେସ ପିନ୍ଧିକି କଳି କରେ ମଝି ଦାଣ୍ଡରେ, ସେ କଳି କରେ ମଝି। ସେ ମୋର ବରଷ ପୁରିନି ବାହାଘର ହେଲା। ଆରେ ଭାଇ, ମୋର ଭରସା ପୁରିନି ବାହାଘର ହେଲା। ଆରେ ଭାଇ, ମୁଁ କେମିତି ରହିବି ସଂସାରରେ? ନେଇଯାଅ ତମ ଝିଅ ତମ ସାଥିରେ। ମୋ ଆରେ ଭାଇ, ଜାଣିଲୁ ଆଉ କଣ ହେଇଛି ଶୁଣିବୁ? ସିଏ କଣ କରୁଛି, ଗୁରୁବାର ନାହିଁ, ସଂକ୍ରାନ୍ତି ନାହିଁ, କିଛି ନାହିଁ, ସିଏ ଅନିଲନାକୁ ପାଲେଇ ଦେଇଛି।
ଆମର ସେ ରଙ୍କ ମିଶା ଅନିଲି।
ହଁ, ଆରେ ଶୁଣେ, ସିଏ ପୁରା ଖାସ ନେଇକି ମାଛ ଦଉଛି।
ସତ କଥା। ସେ ମୁଁ ସକାଳୁ ଉଠିଲେ ନୁହଁ, ସେ ଡେଲି ଯାଇକି ସେ ମଶାଟି ପାଉଛି।
ହଁ ଟି? ଆରେ ଶୁଣେ, ଆରେ ଗୁରୁବାର ନାହିଁ, ସଂକ୍ରାନ୍ତି ନାହିଁ, ନୀତି ଆଇଁଷ ଖାଉଛି, ସେ ନୀତି ଆଇଁଷ ଖାଉଛି।
ଆରେ ଭାଇ, ଜାଣିଲି ତୋ ମାଇକିନା କଥା, ଆଉ କଣ କରିବି କହିଲୁ? ଏମିତି ମାଇକିନାକୁ କେମିତି ରଖିବି କହ?
ସେ ଏମିତି ହଉଛି?
ଘରେ।
ଆରେ ତାର ଆଉ ଗୋଟେ କାହା ଚକର ଚାଲିଛି।
ଏ ହେଇଥିବ, ମୁଁ ତ ଘରେ ରହୁନି, କାଳେ ଚାଲିଥିବ, ମୁଁ କଣ ଦେଖୁଛି?
ଆରେ ତା ସାଙ୍ଗରେ ଚାଲିଥିବ।
କାଳେ ତୁ କାଇଁ ଆମ ଘରକୁ ଯାଉଛୁ? ଶଳା, ତୋ ସାଙ୍ଗରେ ଚଲେଇନି ଟି?
ମୋର ଉପରେ ଭରସା ନାହିଁ।
ଆରେ କାହା ଉପରେ ଭରସା ନାହିଁ? ତୁ କଣ ମଣିଷ? ଆରେ ଦି ଗୋଡିଆ, କାହା ଉପରେ ଭରସା ନାହିଁ?
ଆରେ ତୋ ବୋଉ ଯିଏ ମୋ ବୋଉ ସିଏ, ତୋ ବାପା ଯିଏ ମୋ ବାପା ସିଏ, ତୋ ଭଉଣୀ ଯିଏ ମୋ ଭଉଣୀ ସିଏ, ତୋ ଭାରି ଦବ। ଶଳା କଣ କହିଲୁ?
ମୋ ଭାରି ଯା, ତୋ ଭାରି ଯା।
କହୁ କହୁ ଟିକେ ପାଟିରୁ ଖସିଗଲା।
ତାହେଲେ ତୋର ଚକର ଚାଲିଛି ମୋ ମାଇକିନା ସାଙ୍ଗରେ।
ଆରେ ସିଏ ମୋ ମା ସମାନ ହବ।
ଆମେ ଏମିତି କେତେ ମା ଦେଖିଛୁ।
ତୋର ତାହେଲେ ମୋର ଭରସା ନାହିଁ।
ଆରେ ତୋ ଉପରେ କଣ ଭରସା କରିବି? ତୋ ଭଳିଆ ଆମେ ଏମିତି କେତେ ଦେଖିଛୁ।
ତାହେଲେ ଆମର ଗୋଲ ଭାଇକି ଡାକିଆ।
ଆରେ ଗୋଲ ଭାଇକି ଡାକେ, କୋଉ ରାଣ୍ଡା ମାନେ ଗାଈ ଫିଟେଇନା, ଫିଟାଲୋ ଜଲ୍ଦି।
ଆରେ କୋଉ ରାଣ୍ଡ ସେ ପରା ଯୋଉ ମୋଟି ସୁଭଦ୍ରା ନୁହଁ, ସେଇ ପରା ତା ବୁଢାଟାକୁ ଫିଟେଇ କି ସୁତୁରା ତା ଦେହରେ କୋଡ଼ିଆ ଗାଈ ଶଳା
ହଁ। ଏ ଆରେ ସେ ବାନ୍ଧୁଛି କୋଉଠି କିରେ?
ଶଳା ତା ଉପରେ ଚଢା ଚଢି ହେଇକି ଶୋଉଥିବେ।
ଏ
ହଇ ହେ ଗୋଟିଆ ଭାଇ ହେ।
ଆରେ ଆରେ
ଆରେ କୋଉଠି ଶୋଇକି ପାଣି ଦଉଛି କିରେ?
ଜଲ୍ଦି ଆସେ, ସାବି ସୁନ୍ଦରୀ ଗାଈ ଫିଟେଇ, ତା ଗାଈଟାକୁ ନେଇ।
ଯାଉଛି ଯାଉଛି।
ଆଉ ହେମକୁ ଟିକେ ଡାକିଦବୁ ରେ, ତା ଗାଈ ଫିଟେଇବ। ଯୌତୁକ ଛଡା, ଯୌତୁକ ଛଡା, ଚାଲିଯା।
ଏଠି ଗାଈ ମାଳ ଷଣ୍ଢ ଦୁବ ଷଣ୍ଢ ଦୁବ କେମିତି ହବ ଖେଳ?
ହଁ, ସାତଟା ଭାରିଜା। ଏ ଶଳା, ମୋର ଗୋଟା ସମ୍ଭାଳିବାକୁ ଗାଣ୍ଡିରେ ଦମ୍ଭ ନାହିଁ, ତୋର ସାତଟା ଭାରିଜା।
ଆରେ ଶୁଣନ୍ତୁ, ପିଲା ଛୁଆ ମିଶେଇକି 14-15 ଖଣ୍ଡ ବୋଟ।
ହଁ, ଏ ହେ, ଗୋଟା ସନ୍ଧ୍ୟା ପଇସା
ଗୋଟିଏ ନାହିଁ, ତୁ ସାତଟା ସମ୍ଭାଳିଛୁ, ସେଥିରୁ ଗୋଟିଏ ମତେ ଦେଇଦେ।
ନାଇଁ ଭାଇ, ଦେ। କିଏ କହୁଛି ଅଳତା ଦିଆ, କିଏ କହୁଛି ସିନ୍ଦୁର ଦିଆ, କିଏ କହୁଛି ଚହଣି ଦିଆ, କଣ କରିବା?
ଆରେ ସେମାନେ କୋଉଠୁ କୋଉଠୁ ଧରିକି ଆଣିଛି ରେ, କୋଉ ଜଙ୍ଗଲରୁ?
ତାହେଲେ ଶୁଣିବାକୁ ତୋର ବେଶୀ ଆଗ୍ରହ।
ଆରେ କହ କହ।
ତୋର ଗୋଟେ ଭାରିଜା ନାହିଁ।
ଆଉ ତାହେଲେ କହୁଛି ଶୁଣୁ। ଆରେ ବାଲେଶ୍ୱର ଝିଅ ବାଲିଆ ବାଲିଆ, ଆରେ ବାଲେଶ୍ୱର ଝିଅ ବାଲିଆ ବାଲିଆ, ପଟକିଆ ଝିଅ ମିଠାରେ ଭାଇ, ପଟକିଆ ଝିଅ। ପାରାଦୀପ ଝିଅ ଲୁଣିଆ ଲୁଣିଆ, ଯାଜପୁର ଝିଅ ପଟାରେ। ରାଉରକେଲା ଝିଅ ମିଶା ଦୂର, ପୁରୀ ଝିଅ ଗିନି ସୁନା, ଭାଇମାନେ, ପୁରୀ ଝିଅ ଗିନି ସୁନା, ଭୁବନେଶ୍ୱର ଝିଅ ସୁନା ପାୟଲିଆ, ହାତ ପକାଇବ ମନା। ତାପରେ ଆଉ ଗୋଟେ ଶୁଣି ଭଲ ଝିଅ।
କୋଉ ଝିଅ କିରେ?
ନା ବାବା, ଝିଅ ଯାଜପୁର ଝିଅ, ଯାଜପୁର ଝିଅ ପୁରୀ, ଢେଙ୍କାନାଳ ଝିଅ ଟିକେ ଚାଉଳ ମନ ନେଇଯିବେ।
ଆରେ ହେ, ତୁ ଶଳା ଏମିତି ସମ୍ଭାଳିକି ଆଣିଛୁ।
ସାତ ପଟଣରୁ ସାତଟା ଝିଅ ଆଣିଛି।
ହଉ, ତୁ ତ ତୋ ମାଇପ କଥାରେ କହିଦେଲୁ, ତୁ ଗାଈ ଆଣିଛୁ ଟି?
ଆରେ ଗାଈ ସମସ୍ତିଙ୍କର ଆଇଛି ଟି।
ମାଇକିଆ ଭଳିଆ ତୁ ଫୁଟେଇବୁ ନାହିଁ।
ଆରେ ହେପରେ ସେ ଯୌତୁକ ଗାଈଟା ଆଇଛି ନା ନାଇଁ ଦେଖିବ, ଯୌତୁକ ଗାଈ।
ଆଣିଛୁ କି?
ସମୁଦ୍ର ଗାଈ ଆଣିଛି ଯେ ଜଣକ ଗାଈ ଆଣିଛି ମତେ ମନେ ନାହିଁ।
କାହାର?
ଆରେ ସୁଭଦ୍ରା ନାନୀ ଗାଈ ପିଟାଲୋ, ସୁଭଦ୍ରା ନାନୀ। ଆରେ ଟାଇଲିଆଣି ତୋର ଗାଈ ପିଟାଲୋ, ଟାଇଲିଆଣି। ତାପରେ ଆଉ ଦି ଜଣଙ୍କ ଗାଈ ବି ରହିଗଲା ବାକି।
ଗାଈ କିରେ? ଆରେ ସେ ରତନାର ସାବିରକୁ ଗାଈ ଆଣିଛୁ ଟି?
ତା କଥା କହିବି, ତାର ଗୋଟେ ଜବର ବଡ ଷଣ୍ଢ। ଆରେ ଷଣ୍ଢ ଫିଟାଲୋ ରତନା ନାନୀ, ଷଣ୍ଢ ଫିଟାଲୋ। ତାପରେ ଆଉ ଦେଶୀ ଗାଈ ଜଣଙ୍କର ଅଛି ରେ।
କାହାର କିରେ?
ଆରେ ବଡ଼ ପୁଟିଆଣି ଗାଈ ଫିଟାଲୋ, ବଡ଼ ପୁଟିଆଣି। ଏଇ ସବୁ ଗାଈ ରହିଗଲା ବାକି।
ଆରେ ଏତେ ଗାଈ ତୁ ଛାଡିକି ଆଇଛୁ? ଆଁ? ଆରେ ସେ ନାକା ମାଇପ ଗାଈ ଫିଟେଇଛନ୍ତି ନାଇଁ ପଚାରିବନି ତାଙ୍କ ଏଇଠି।
ଗାଈ ଫିଟାଲୋ।
ଆରେ ରହ ରହ ରହ, ଜଣଙ୍କର ଗାଈ ରହିଗଲା। ଦିଲୁ ମାର। ହଁ, ଆରେ ରହ ରହ, ଆଉ ଦି ଜଣଙ୍କର ଗାଈ ରହିଗଲା। ଆରେ ଏମିତିଆ କଣ ହବ, ପୁଳା ପୁଳା ମାରିଦବା ଯିଆ ଆଉ କଣ। ହଁ, ବସ।
ଗାଈ କଣ କରିବ ଏଇନା ଖାଇବ ପା।
ଏହି ନିଶ୍ଚୟ ଲଙ୍କାପୁର ବାଟକୁ ଠିକ ଉପଯୁକ୍ତ ସମୟରେ ବହୁ ମୂଲ୍ୟରେ କ୍ଷୁଦ୍ର ରୂପ ଧରି ଯିବି ମୁଇଁ ଲଙ୍କାପୁର ନିଶି ପୂର୍ଣ୍ଣ ହୋଇବା କାମନା। ପ୍ରଭୁ, ଏ ଦିନ ଚକ୍ଷୁବୁଦ୍ଧି ନ କରିବ।
ବହି ଉପରେ, ବହି ଉପରେ ଯା, ବହି ଉପରେ ଯା।
ଆରେ ଗୁଲ ଭାଇ, ଆରେ ଦେଖ ରେ, କୋଉଟା ନାଲିଆ ପଣ୍ଡା ପଶି ଯାଇଛି ଗୋଟେ ଭିତରେ।
ଏଇ ଇଆଡ଼େ ଦିଏ। ଏଇ।
ହଁ, ଆରେ କୋଉଠି କିରେ ସେ ବାନାବର କଣ ଖବର ଦେଇଥାଉ?
ଫିଟି ଯାଇଛି ନା କଣ?
ଏ ହେ, ଏ ଶଳା ଘର ଘରେ ତ ପୁରା କଣ କରୁଛି କିରେ ତା ଭିତରେ?
କିଏ ଲାତ ପକଉଛି?
ଏ ନାଇଁ ରେ, ସେଇଟା ନାଲିଆଟା, ତା ପଛପଟେ ଗୋଟେ ନାଲିଆଟା ଲମ୍ବା ହେଇକି ବା।
କହିଲେ ତୋ ଭାଇ ନେଇକି ପଳେଆ। ଏଇଟା ଭଡ଼ା ପଶି ଆସିଛି।
ଆରେ ଭାଇ, କବାଟ କିଲେ, କବାଟ କିଲେ।
କବାଟ କିଲ।
କବାଟ ଖୋଲ, କବାଟ ଖୋଲ, ଶଳା ପଳେଇ।
କିଏ ଏହି ନାରୀ? ରାତରେ ମୁଁ ନ ପାରିଲି ଜାଣି। ହେ କୋଦଣ୍ଡ ଧାରଣ ପ୍ରଭୁ ରାମଚନ୍ଦ୍ର, ଏ ଦାସକୁ ଦିଅନ୍ତୁ ଆଶିଷ। ମା, କିପରି ଜାଣିଲେ ତୁମେ ଶ୍ରୀରାମଚନ୍ଦ୍ରଙ୍କୁ? ଆଉ ପୂର୍ବ ବିଧି କଥା କଣ ଥିଲା ମାତ? ଜାଣିଲି ଶ୍ରୀରାମ ଭୂତ ନାମକ ପାବନୀ, ପୂର୍ବେ ମତେ କେତେ କହି ରାବଣକୁ ଗୀତା ପାଟେ ଗଲେ ବର ଦେଇ, ଗଲେ ସେ କାଳେ କରି ମତେ ଟିକେ କହି। ସେ ତ ଯାରେ ଦଶରଥ ଘରେ ରାମଚନ୍ଦ୍ର, ଜନକ ସତ୍ୟପାଳି ପଞ୍ଚବଟୀ ବନେ ଥିବେ ରହି, ତାଙ୍କ ଘରଇ ରାବଣ ମାରିବ ଚୋରାଇ। ସୀତା ଖୋଜା କାଳେ ବାନର ନିଶ୍ଚୟ ଜାଣି ଗଲା ଦିଗୁ ଗୃହ। କ୍ଷମା ଅପରାଧ ଦେବୀ, ନିଶିରେ ମୁଁ ନ ପାରିଲି ଚିହ୍ନି, ତପ ପଦେ କରିଅଛି ଦୋଷୀ, ଏ ଦୋଷୀ କି କ୍ଷମା କର ମାତ।